ସମୟରେ ସାଇବର ଠକ ଅନେକ ଏବଂ ସାଇବର ଠକାମିରେ ଶିକାର ମଧ୍ୟ ଅନେକ ହେଉଛନ୍ତି। ଯଦି କହିବା, ଶିକ୍ଷିତ ବ୍ୟକ୍ତିମାନେ ଅଧିକାଂଶ ସମୟରେ ସାଇବର ଠକାମିର ଶିକାର ହେଉଛନ୍ତି ଏବଂ ଶିକ୍ଷିତ ଲୋକମାନେ ହିଁ ଅଧିକ ସାଇବର ଠକାମିର ଶିକାର ହେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି କହିବା, ପଟିଆ ସ୍ଥିତ କର୍ପୋରେଟ କମ୍ପାନୀରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ମହିଳା ସାଇବର ଠକାମିର ଶିକାର ହେଉଛନ୍ତି। ସାଇବର ଠକାମିରେ ତ ଅନେକ ଶିକାର ହେଉଛନ୍ତି, ଏହା ମଧ୍ୟ ରିପୋର୍ଟ ଆପଣମାନେ ସବୁବେଳେ ଗଣମାଧ୍ୟମରେ ଦେଖୁଥିବେ, ନ୍ୟୁଜରେ ଦେଖୁଥିବେ। ତେବେ ଏଇ ଯୋଉ ମହିଳା ଜଣକ ସାଇବର ଠକାମିର ଶିକାର ହେଉଛନ୍ତି, ତାଙ୍କର ଷ୍ଟୋରିରେ ଅଛି ଟ୍ୱିଷ୍ଟ। ଟିକେ ଯଦି ଅଛି କହିବା ଭୁଲ ହେବ, ଅନେକ ଟ୍ୱିଷ୍ଟ ଅଛି। ଏଇ ମହିଳା ଜଣକ କେମିତି ସେ ସାଇବର ଠକାମିରେ ଶିକାର ହୋଇଥିଲେ, ମୁଁ କିଛି କଥା ଯଦି କହିବି ସେଇ ମହିଳାଙ୍କ ବିଷୟରେ, ସେ ମହିଳା ହେଉଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ଏବଂ ସେ ଯାହାଙ୍କ ସହିତ ସୋସିଆଲ ମିଡିଆରେ କଥାବାର୍ତ୍ତା ହେଉଥିଲେ ଏବଂ ସୋସିଆଲ ମିଡିଆରେ ପରିଚିତ ଥିଲେ ତାଙ୍କର ପୁରୁଷ ବନ୍ଧୁ, ସେ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ବନ୍ଧୁଙ୍କ ସହିତ ପ୍ରଥମେ ସୋସିଆଲ ମିଡିଆରେ କଥାବାର୍ତ୍ତା ହେଲେ। ପରେ ଦିନକୁ ଦିନ ବଢିବାରେ ଲାଗିଲା ତାଙ୍କର ସମ୍ପର୍କ ଏବଂ ନିବିଡ଼ତା ବଢିଥିଲା। ଏଇ ସଫ୍ଟୱେୟାର ଇଞ୍ଜିନିୟର ମହିଳା ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ଯୁବ ଇଞ୍ଜିନିୟରଙ୍କ ସହିତ ତାଙ୍କର ସମ୍ପର୍କ ବଢିବାରେ ଲାଗିଲା, ନିବିଡ଼ତା ବଢିବାରେ ଲାଗିଥିଲା। କିନ୍ତୁ ସେଇ ମହିଳା ଜଣକ ଯେଉଁ ପୁରୁଷ ବନ୍ଧୁଙ୍କ ସହିତ ସୋସିଆଲ ମିଡିଆରେ ଚାଟିଂ କରୁଥିଲେ, କଥାବାର୍ତ୍ତା ହେଉଥିଲେ, ସେ ଜାଣିନଥିଲେ ସେଇ ମହିଳା ଜଣକ ଯେ ଇଏ ହେଉଛନ୍ତି ତାଙ୍କର ପୁରୁଷ ବନ୍ଧୁ ହେଉଛନ୍ତି ସାଇବର ଠକ ରାକେଟର ମାଷ୍ଟର ମାଇଣ୍ଡ। ପରବର୍ତ୍ତୀ ସମୟରେ ସେଇ ମହିଳା ଜଣକ ଜାଣିପାରୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଲେ ଯେ ସେ ଯାହା ସହିତ କଥାବାର୍ତ୍ତା ହେଉଛନ୍ତି, ସୋସିଆଲ ମିଡିଆରେ କଥାବାର୍ତ୍ତା ହେଉଥିଲେ ଏବଂ ତାଙ୍କ ସହିତ ଯୋଉ ସମ୍ପର୍କ ନିବିଡ଼ତା ବଢିଥିଲା, ସେଇ ତାଙ୍କର ପୁରୁଷ ବନ୍ଧୁ ହିଁ ସାଇବର ଠକ ରାକେଟର ମାଷ୍ଟର ମାଇଣ୍ଡ ବୋଲି ସେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲେ ସଫ୍ଟୱେୟାର ଇଞ୍ଜିନିୟର ଥିବା ଏଇ ମହିଳା ଜଣକ। ତେବେ ଦେଖନ୍ତୁ ଏ ରିପୋର୍ଟ। ତେବେ ବର୍ତ୍ତମାନ ସମୟରେ ସାଇବର ଠକାମିର ଚକ୍ରବ୍ୟୁହରେ ମହିଳା ଇଞ୍ଜିନିୟର। ପୁଣି ଏକ ସାଇବର ଠକର ଚକ୍ରବ୍ୟୁହରେ ଫସିଛନ୍ତି ଜଣେ ମହିଳା ଇଞ୍ଜିନିୟର। ଯଦି କହିବା, ତାଙ୍କର ବିଦେଶୀ ବନ୍ଧୁ ବେଶରେ ସାଇବର ଠକ ରଚିଥିବା ଚକ୍ରବ୍ୟୁହରେ ଫସି ମହିଳା ଇଞ୍ଜିନିୟରଙ୍କର 30 ଲକ୍ଷ ଟଙ୍କା ଉଡ଼ିଯାଇଛି। ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଥିବା 80 ଲକ୍ଷ ଭାରତୀୟ ମୁଦ୍ରାର ବିଦେଶୀ କରେନ୍ସି ପାଇବା ଲୋଭରେ ଓଡ଼ିଆ ଯୁବତୀ ଜଣକ ସାଇବର ଠକ ରାକେଟକୁ 30 ଲକ୍ଷ ଟଙ୍କା ଗଣି ଦେଇଛନ୍ତି। ଠକାମିରେ ଶିକାର ହେବା ପରେ ଜାଣିବା ପରେ ସେ ସାଇବର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଅନୁସାରେ ଏହି ଓଡ଼ିଆ ଯୁବତୀ ଜଣକ ପଟିଆ ଅଞ୍ଚଳସ୍ଥିତ ଏକ କର୍ପୋରେଟ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟରତ। ସୋସିଆଲ ମିଡିଆ ଜରିଆରେ ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ଯୁବ ଇଞ୍ଜିନିୟରଙ୍କ ସହ ତାଙ୍କର ପରିଚିତ ହୋଇଥିଲା, କିନ୍ତୁ ସେ ହିଁ ସାଇବର ଠକ ର୍ୟାକେଟର ମାଷ୍ଟର ମାଇଣ୍ଡ ବୋଲି ଯୁବତୀ ବୁଝିପାରିନଥିଲେ। କିଛି ଦିନ ପରେ ସେମାନଙ୍କ ମଧ୍ୟରେ ନିବିଡ଼ତା ବଢିଥିଲା। ହଠାତ୍ ଦିନେ ସେହି ଆମେରିକୀୟ ବନ୍ଧୁ ଏକ ଉପହାର ପଠାଇଛନ୍ତି ବୋଲି ଯୁବତୀଙ୍କୁ କହିଥିଲେ। ଏକ ସରପ୍ରାଇଜ ଗିଫ୍ଟ ଥିବା ପାର୍ସଲଟି ଖୁବ୍ ଶୀଘ୍ର ତାଙ୍କ ନିକଟରେ ପହଞ୍ଚିବ ବୋଲି ସେ କହିଥିଲେ। ଯୁବତୀ ଜଣକ ସେହି ସରପ୍ରାଇଜ ଗିଫ୍ଟକୁ ବଡ଼ ଆଗ୍ରହର ସହ ଅପେକ୍ଷା କରିଥିବା ବେଳେ ହଠାତ୍ ଦିନେ ତାଙ୍କ ପାଖକୁ ଏକ କଲ୍ ଆସିଥିଲା। ମୁମ୍ବାଇ କଷ୍ଟମ୍ସ ଅଧିକାରୀ ବୋଲି ପରିଚୟ ଦେଇ ଫୋନ କରିଥିବା ବ୍ୟକ୍ତି ଜଣକ କହିଲା ଯେ ଆମେରିକାରୁ ଆସିଥିବା ପାର୍ସଲକୁ ଯାଞ୍ଚ କରିବା ପରେ ସେଥିରେ ବିଦେଶୀ କରେନ୍ସି ଥିବା ଜଣାପଡ଼ିଛି। ଭାରତୀୟ ମୁଦ୍ରାରେ ତାହାର ମୂଲ୍ୟ 80 ଲକ୍ଷ ଟଙ୍କା। ବେଆଇନ ଭାବେ ଆମେରିକାରୁ ଆସିଥିବା ପାର୍ସଲକୁ ମୁମ୍ବାଇ ବିମାନ ବନ୍ଦରରେ ଜବତ କରାଯାଇଛି ଏବଂ ଏଥିପାଇଁ ବିଭିନ୍ନ ଟିକସ ଜମା କରିବା ପରେ ହିଁ ପାର୍ସଲଟି ତାଙ୍କ ପାଖକୁ ଯାଇପାରିବ ବୋଲି ସେ କହିଥିଲେ। କିନ୍ତୁ ସେ ମଧ୍ୟ ସାଇବର ଠକ ରାକେଟର ଅନ୍ୟତମ ସଦସ୍ୟ ବୋଲି ଯୁବତୀ ବୁଝିପାରିନଥିଲେ। ଏହି ନକଲି କଷ୍ଟମ୍ସ ଅଧିକାରୀ ଫୋନ ପାଇବା ପରେ ଯୁବତୀ ଜଣକ ତାଙ୍କର ପୁରୁଷ ବନ୍ଧୁଙ୍କୁ ଫୋନ କରି ପଚାରିଥିଲେ। ସରପ୍ରାଇଜ ଗିଫ୍ଟଟି ମୂଲ୍ୟହୀନ ହୋଇଗଲା ବୋଲି ଆମେରିକୀୟ ବନ୍ଧୁ ଦୁଃଖ ପ୍ରକାଶ କରିବା ସହ ପାର୍ସଲକୁ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ଏହାପରେ ଯୁବତୀ ନକଲି କଷ୍ଟମ୍ସ ଅଧିକାରୀଙ୍କୁ ଟିକସ ବାବଦରେ ପଚାରିଥିଲେ। ନକଲି କଷ୍ଟମ୍ସ ଅଧିକାରୀ ତାଙ୍କୁ ଏଭଳି ବେଆଇନ କାରବାର ପାଇଁ ଜରିମାନା ସହ 30 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। 80 ଲକ୍ଷ ଲୋଭରେ ଯୁବତୀ ଜଣକ 30 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ରାଜି ହୋଇଯାଇଥିଲେ ଏବଂ ନକଲି କଷ୍ଟମ୍ସ ଅଧିକାରୀ ଦେଇଥିବା ୟୁପିଆଇରେ 30 ଲକ୍ଷ ଟଙ୍କା ଜମା କରିଦେଇଥିଲେ। ଏହାପରେ ହଠାତ୍ ତାଙ୍କ ବିଦେଶୀ ବନ୍ଧୁଙ୍କ ନମ୍ବର ସୁଇଚ୍ ଅଫ୍ ହୋଇଯାଇଥିଲା। ଏମିତିକି ସୋସିଆଲ ମିଡିଆରୁ ତାଙ୍କ ଆକାଉଣ୍ଟ ଉଭାନ ହୋଇଯାଇଥିଲା। ଯୁବତୀ ଜଣକ କଷ୍ଟମ୍ସ ଅଧିକାରୀଙ୍କୁ ବି ଫୋନ କରିଥିଲେ, ମାତ୍ର ତାହା ବି ଇନଭ୍ୟାଲିଡ ନମ୍ବର ବୋଲି କୁହାଯାଇଥିଲା। ତେବେ ଆପଣମାନେ ସେ ରିପୋର୍ଟ ଶୁଣୁଥିଲେ ଯେ କେମିତି ଜଣେ ପଟିଆ ସ୍ଥିତ କର୍ପୋରେଟ କର୍ମଚାରୀ ସଫ୍ଟୱେୟାର ଇଞ୍ଜିନିୟର ମହିଳା ଜଣକ ଶିକ୍ଷିତ ମହିଳା ଜଣକ କେମିତି ସାଇବର ଠକାମିର ଶିକାର ହେଲେ? ସୋସିଆଲ ମିଡିଆରେ ବନ୍ଧୁତା ପରେ ସେଇ ସୋସିଆଲ ମିଡିଆର ବନ୍ଧୁ ତାଙ୍କର 80 ଲକ୍ଷ ଟଙ୍କା ଗିଫ୍ଟ ପଠେଇବା କହି 30 ଲକ୍ଷ ଟଙ୍କା କେମିତି ଉଭାନ ହେଇଗଲା ତାଙ୍କ ଆକାଉଣ୍ଟରୁ, ଆପଣମାନେ ସେ ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଥିଲୁ। ଏବଂ ସୋସିଆଲ ମିଡିଆରେ ବନ୍ଧୁ ଏବଂ ପରବର୍ତ୍ତୀ ସମୟରେ ସେଇ ବନ୍ଧୁ ହିଁ ସାଇବର ଠକ ରାକେଟର ମାଷ୍ଟର ମାଇଣ୍ଡ ବାହାରିଲେ। ଏବଂ ସେ କେମିତି ଠକାମିର ଶିକାର ହୋଇଥିଲେ ସେ ମହିଳା ଜଣକ, ପୁଣି ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ସେ ମହିଳା, ଏବଂ ସଫ୍ଟୱେୟାର ଇଞ୍ଜିନିୟର ଥିବା ମହିଳା ଜଣକ କେମିତି ସାଇବର ଠକାମିର ଶିକାର ହୋଇଥିଲେ, ଆମେ ଆପଣଙ୍କ ପାଖରେ ସେ ତଥ୍ୟ ରଖୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।